ଇଲେକ୍ଟ୍ରନର ସ୍ପିଡ ବହୁତ ସ୍ଲୋ। ହଁ, ଇଲେକ୍ଟ୍ରନର ସ୍ପିଡ ସ୍ଲୋ। ହଁ, ମୁଁ ଠିକ ହିଁ କହୁଛି, ଇଲେକ୍ଟ୍ରନର ସ୍ପିଡ ବହୁତ ସ୍ଲୋ, 1 mm per second, ଏତେ ସ୍ଲୋରେ ଇଲେକ୍ଟ୍ରନ। ତାହେଲେ ବର୍ତ୍ତମାନ ମନରେ ପ୍ରଶ୍ନ ଆସୁଥିବ, ଯଦି ଏତେ ସ୍ଲୋ ଇଲେକ୍ଟ୍ରନ ମୁଭ୍ କରେ, ସୁଇଚ ଅନ୍ କଲେ ଇମିଡିଏଟ କେମିତି ଏପଟେ ଆମକୁ ଲାଇଟ୍ ଅନ୍ ହେଇଯାଏ, ଇମିଡିଏଟଲି ଝଟକା ଲାଗିଯାଏ, ତାହେଲେ ଏଇ ଜିନିଷଟା ହୁଏ କେମିତି? ତାର ଆନ୍ସର ହଉଛି, ଏଇଟା ଗୋଟେ ସପୋଜ କଣ୍ଡକ୍ଟର ଗୋଟେ ପାଇପ୍ ଭଳିଆ କାମ କରେ, ଯୋଉ ଭିତରେ ଅଲରେଡି ଇଲେକ୍ଟ୍ରନ ଭରିକି ଅଛନ୍ତି। ଯେତେବେଳେ ତମେ ଗୋଟେ ବି ଇଲେକ୍ଟ୍ରନ ଯାଆନ୍ତି ନା, ଏପଟୁ ଗୋଟେ ଇଲେକ୍ଟ୍ରନ ଖସି ଆସନ୍ତି। ଏଇ ଯୋଉ ଇଲେକ୍ଟ୍ରନ ମାନେ ସମସ୍ତେ ଖସି ଯାଆନ୍ତି, ତାର ଆଭରେଜ ସ୍ପିଡକୁ ହିଁ କୁହାଯାଏ ଡ୍ରିଫ୍ଟ ଭେଲୋସିଟି। ତ ଡ୍ରିଫ୍ଟ ଭେଲୋସିଟି କଣ? ତ average velocity of electron through with which it drifted in the direction of electric field. Electric field ଯୋଉ ଡାଇରେକ୍ସନ ରେ ଇଲେକ୍ଟ୍ରନଟା ଡ୍ରିଫ୍ଟ କଲା, ଖସିଗଲା, ସେ ଖସିଯିବାକୁ ହିଁ କହନ୍ତି ଡ୍ରିଫ୍ଟ ଭେଲୋସିଟି। ଏମିତି ମଜାଦାର ଭିଡିଓ ପାଇଁ ଏବେ ହିଁ ବେଦାଙ୍ଗ ଜେଇ ନିଟ୍ କୁ ସବସ୍କ୍ରାଇବ କରିଦେବା।